ଜଣେ ସୁଇସାଇଡ଼ ନୋଟ୍ରେ ଲେଖି ଦେଇଯାଇଛି ତିନି ଜଣ ସିନିୟର। ଏତିକି କ'ଣ? ତାପରେ ୱାର୍ଡ଼ନର 10 ଦିନର ଅବହେଳା ମୋ ଝିଅ ପ୍ରତି କରିଛି, ସେଇଟା ମୁଁ କହିନି, ସେଇଟା କଲେଜ କର୍ତ୍ତୃପକ୍ଷ କହିଛନ୍ତି ପୋଲିସ ପ୍ରଶାସନକୁ। ସେମାନେ ଆସି କହିଲେ ଝିଅ 10 ଦିନ ହେଲା ଯାଇନି, ସେଇଟା କ'ଣ ଅବହେଳା ନୁହଁ? ତମ ଝିଅ ଦେହ ବହୁତ ଖରାପ ଥିଲା, ସେଇଟା କ'ଣ କଲେଜର ଅବହେଳା ନୁହଁ? କଲେଜ ମୋତେ ଜଣେଇ ପାରିଥାନ୍ତା, ମୁଁ ଆସି ମୋ ଝିଅକୁ ନେଇ ଯାଇଥାନ୍ତି। ଯଦି ଦେହ ଅସୁସ୍ଥ ଥିଲା, ମୋ ଝିଅ ଆଜି ମରିନଥାନ୍ତା। ତିନି ଜଣ ଝିଅକୁ ତୁରନ୍ତ ଧରିଯାଉ। ଅନ୍ତତଃ ମୁଁ ଜାଣେ ସେ ତିନି ଜଣ ପିଲା। ତାପରେ ମୁଁ ବି ଶୁଣିବାକୁ ପାଉଛି ସେ ତିନି ଜଣ ପିଲା, ସେଇଟା ସତ କେତେ ମିଛ କେତେ ତ ମୁଁ ଜାଣିନି, କିନ୍ତୁ ମୁଁ ଶୁଣିବାକୁ ଗାଁରୁ ହୁଏତ ଏ ରାଜନୈତିକ ଦଳ ହଉ ବା କିଏ, ମୁଁ ତାଙ୍କଠୁ ଶୁଣିବାକୁ ପାଇଲି ଯେ ସେ ତିନି ଜଣ ପିଲା ବହୁତ ବଡ଼ ଘର ପିଲା। ଯେଉଁ ପିଲା ଗୁଡ଼ା କହିଲେ କଲେଜ ବଦନାମୀ ହେଉଛି, ଗୋଟେ କଲେଜ ବଦନାମୀ ହେବାଟା ଜରୁରୀ ନା ଜୀବନଟା ଜରୁରୀ? ସେ ଯେଉଁ ପିଲାଟାକୁ ମୁଁ ପଚାରୁଛି ଆପଣଙ୍କ ମାଧ୍ୟମରେ, ତାର ଭଉଣୀ ଯାଇଛି କି? ତା ଭଉଣୀ ଯାଇଛି କି? ତା ପାଖରେ କିଛି ଘଟଣା ଘଟିଛି କି? ସିଏ କହୁ ଆଗ, ମଣିଷ ଜୀବନଠୁ ବଳି କ'ଣ କଲେଜର ପ୍ରେଷ୍ଟିଜଟା କି?
ରୁଚିକାଙ୍କୁ ନ୍ୟାୟ ଦେବା ଦାବିରେ ବିଜେପି କଲେଜ ସମ୍ମୁଖରେ ରୁଚିକାଙ୍କ ମା ଦୀର୍ଘଦିନ ଧରି ଅନଶନ କରିବା, ପ୍ରତିବାଦ କରିବା, ତାରି ଭିତରେ ତାଙ୍କୁ ସମର୍ଥନ କରିଥିଲେ ନବନିର୍ମାଣ କୃଷକ ସଂଗଠନର ଛାତ୍ରମାନେ। ପୋଲିସ ଯେତେବେଳେ ସେମାନଙ୍କୁ ଉଠାଇ ନେଉଥିଲା, ସେ ଚିତ୍ର ବି ସମସ୍ତେ ଦେଖିଛନ୍ତି। ଆଉ ତାରି ଭିତରେ ରୁଚିକାଙ୍କ ମାଆକୁ ବି ଯେଉଁଭଳି ଭାବେ ପୋଲିସ ଉଠାଇ ନେଇଥିଲା, ତାକୁ ନେଇକି ସାରା ଓଡ଼ିଶାରେ ପ୍ରତିବାଦର ସ୍ୱର ଉଠିଥିଲା। ସୋସିଆଲ ମିଡ଼ିଆ ପାଖରୁ ଆରମ୍ଭ କରି ସମସ୍ତେ ଏହାକୁ ନିନ୍ଦା କରିଥିଲେ। କିନ୍ତୁ ଆଜି ତାଙ୍କ ମା ଲୋୟର ପିଏମ୍ଜିରେ ପ୍ରେସମିଟ୍ ଡାକିଛନ୍ତି। ଆପଣ ଦେଖିପାରୁଥିବେ ବର୍ଷା ହେଉଛି, ପାଲ ତଳେ ସେମାନେ ଛିଡ଼ା ହୋଇଛନ୍ତି, କିନ୍ତୁ ଏଠାରେ ହଟୁନାହାନ୍ତି। କ'ଣ ପାଇଁ ରହିଛି ପ୍ରେସମିଟ୍, କ'ଣ ରହିଛି ତାଙ୍କର ମତ, ଆଲୋଚନା କରିବା। ମାଉସୀ, କ'ଣ ପାଇଁ ପ୍ରେସମିଟ୍ ଆପଣ ଡାକିଛନ୍ତି?
ମୁଁ ଏଇଥିପାଇଁ ଡାକିଥିଲି ଯେ ଯେହେତୁ ଆପଣଙ୍କ ମାଧ୍ୟମରେ କହିଥିଲି ଯେ ମୁଁ ଏଇଠି 10 11 କରିବି, ଆଉ ସେଥିପାଇଁ ଯେ ମୁଁ କରିପାରିଲିନି, ସରକାର ବାଧ୍ୟବାଧକଟା ତା ହୁଏତ 10 11 କରିଥିଲେ ତାଙ୍କ ଉପରେ ସମଗ୍ର ଓଡ଼ିଶା କ'ଣ ଓଡ଼ିଶା ବାହାରେ ଏଇଟା ନିନ୍ଦନୀୟ କାମ ହେଇଥାନ୍ତା ସରକାର ପାଇଁ। ସେଥିପାଇଁ ସେ ଜୋର ଜବରଦସ୍ତି ମୋତେ କାଲି ଉଠେଇ ନେଇଛନ୍ତି ଆଉ ଏଠି କରେଇ ଦେଉନାହାନ୍ତି। ତେଣୁ ଯେହେତୁ ମୋ ଘରର ଓଡ଼ିଆ ଘରର ରୀତି ନିୟମ ଅନୁଯାୟୀ ମୋ ଝିଅର ତ କଂସା ଖାଇପାରିଲିନି, ଆଉ 11 କାମରେ ମୁଁ ମାଆଟି ନଗଲେ ମୋ ବହୁତ ନିନ୍ଦନୀୟ କାମ, କାରଣ ଗାଁରେ ପରିବାର ଲୋକ ଭାରି ବ୍ୟସ୍ତ ହେଉଛନ୍ତି, ବିରକ୍ତି ହେଲେଣି ବି ଯେ ଅନ୍ତତଃ 10 କାମ 11 କାମରେ ଆସି ଯୋଗ ଦେଇ ତୁ ଅନ୍ତତଃ ଯା ଭାରି। ତେଣୁ ମୋତେ ଯାହା ହେଲେ ବାଧ୍ୟ ହେଇ ଘରକୁ ଯିବାକୁ ପଡ଼ିବ 11 କାମ ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଆପଣ ଆଜି 11 କାମ ପାଇଁ ଯାଉଛନ୍ତି ଘରକୁ, ତେବେ ପୁଣି କ'ଣ ଆସିକି ଆପଣଙ୍କ ଆନ୍ଦୋଳନକୁ ସାମିଲ ହେବେ? ଆନ୍ଦୋଳନ ଯେଉଁ ପିଲାମାନେ କରୁଛନ୍ତି ଆପଣଙ୍କ ଝିଅଙ୍କ ପାଇଁ, ତାଙ୍କ ସହିତ ସାମିଲ ହେବେ?
ନିଶ୍ଚିନ୍ତ ରୂପେ। ଅନ୍ତତଃ ମୁଁ ଏତିକି ଅନୁଭବ କଲୁ ଯେ ଏଇ ପିଲାମାନଙ୍କ ଯୋଗୁଁ ଯଦି ଏମାନେ ଆଜି ନଥାନ୍ତେ, ପ୍ରଥମ ଦିନରୁ ମୋ ଝିଅର ମୃତ ଦିନରୁ ମୁଁ ଯେତିକି ସେଠି ଅନୁଭବ କଲି, ଯଦି ଏମାନେ ନଥାନ୍ତେ ଆଜି ମୋ ଝିଅକୁ ଅବଶ୍ୟ ଆଉ କ'ଣ କହିକି ତାର ଅଲଗା କିଛି ରୂପ ଦେଇକି ସେ ମୃତ୍ୟୁ କରିଛି ବୋଲି ଘୋଷଣା କରିଦେଇଥାନ୍ତେ। କିନ୍ତୁ ଏଇମାନଙ୍କ ଯୋଗୁଁ ଆଜି ଏତେ ପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇବା ପାଇଁ ଏତେ ବାଟ ଆଇଛି। ଆଉ କୌଣସି ପରିସ୍ଥିତିରେ ଏମାନଙ୍କ ତ ମୋତେ ନ୍ୟାୟ ମିଳୁ ବା ନ ମିଳୁ ଅଲଗା କଥା, କିନ୍ତୁ ମୋତେ ସାଥ ଦେଇଛନ୍ତି ମାନେ ମୋ ଝିଅର ନ୍ୟାୟ ପାଇଁ ଏମାନଙ୍କ ସାଥ ନିଶ୍ଚୟ ଦେବି।
ଆପଣ କାହିଁକି ଭାବୁଛନ୍ତି ନ୍ୟାୟ ମିଳିବନି ବୋଲି? କାରଣ ପୋଲିସ ପ୍ରଶାସନ ଉପରେ, ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଆପଣଙ୍କ କ'ଣ ଭରସା ହେଉନି କି?
ଏ ପ୍ରଶାସନ ଉପରେ ଭରସା ହେଉନି ଏଇଥିପାଇଁ, ଦେଖନ୍ତୁ, ସାମାନ୍ୟ ଜଣେ ସୁଇସାଇଡ଼ ନୋଟ୍ରେ ଲେଖି ଦେଇଯାଇଛି ତିନି ଜଣ ସିନିୟର, ଏତିକି କ'ଣ? ତାପରେ ୱାର୍ଡ଼ନର 10 ଦିନର ଅବହେଳା ମୋ ଝିଅ ପ୍ରତି କରିଛି, ସେଇଟା ମୁଁ କହିନି, ସେଇଟା କଲେଜ କର୍ତ୍ତୃପକ୍ଷ କହିଛନ୍ତି ପୋଲିସ ପ୍ରଶାସନକୁ। ସେମାନେ ଆସି କହିଲେ ଝିଅ 10 ଦିନ ହେଲା ଯାଇନି, ସେଇଟା କ'ଣ ଅବହେଳା ନୁହଁ? ତମ ଝିଅ ଦେହ ବହୁତ ଖରାପ ଥିଲା, ସେଇଟା କ'ଣ କଲେଜର ଅବହେଳା ନୁହଁ? କଲେଜ ମୋତେ ଜଣେଇ ପାରିଥାନ୍ତା, ମୁଁ ଆସି ମୋ ଝିଅକୁ ନେଇ ଯାଇଥାନ୍ତି। ଯଦି ଦେହ ଅସୁସ୍ଥ ଥିଲା, ମୋ ଝିଅ ଆଜି ମରିନଥାନ୍ତା। ଏଇଟା କ'ଣ ଅବହେଳା ଆଜ୍ଞା ନୁହନ୍ତୁ? ଏ ଜିନିଷ ଗୁଡ଼ାକୁ ସେମାନେ ନଜର ଅନ୍ଦାଜ, ଯେତିକି ଜାଣିଛ ନଜର ଅନ୍ଦାଜ କରୁଛନ୍ତି। ସେ କହୁଛନ୍ତି ଏଇଟା ଦେଖିବା ଯଦି ତାଙ୍କ ଗାଇଡ଼ଲାଇନ୍ ଭିତରେ ଥିବ ନଥିବ, ଏଇଟା ତାଙ୍କ ଗାଇଡ଼ଲାଇନ୍ରେ ଥାଉ ବା ନଥାଉ, କ'ଣ ଗାଇଡ଼ଲାଇନ୍ ଥିବା ନଥିବା ଭିତରେ ମୋ ଝିଅ ଯେଉଁ ଅବହେଳାରୁ ମଲା ସେଇଟାକୁ ମୁଁ ଆଡ଼େଇ ଦେବି ଆଜ୍ଞା କୁହନ୍ତୁ? ତେଣୁ ଏସବୁ ଦୃଷ୍ଟିକୋଣରୁ ମୁଁ ଯେତିକି କଥାବାର୍ତ୍ତା କଲି, ସେ ସରକାର ନିଶ୍ଚୟ, ଯେହେତୁ ସେମାନେ ପ୍ରଶାସନ ସରକାର ସରକାରୀ ଚାକିରି କରିଛନ୍ତି, ସରକାରଙ୍କର ସେବକ, ନିଶ୍ଚୟ ସରକାର ଯେହେତୁ ଚାହୁଁଛି ଏଇଟା ଚପେଇ ଦେବାକୁ, ସେମାନେ କିଏ?
ଆପଣ ଇଏ ଦାବି କ'ଣ ରହିବ? ଯେମିତି ଆପଣ କହୁଥିଲେ କି ୱାର୍ଡେନଙ୍କ ଉପରେ ଆକ୍ସନ୍, ଯେଉଁ ସୁପରିଟେଣ୍ଡେଣ୍ଟ ଆକ୍ସନ୍, କ'ଣ ଦାବି ରହିଛି?
ମୋର ସେଇ ଦାବି ଗୋଟେ, ବର୍ତ୍ତମାନ ପ୍ରଥମ ମୁଖ୍ୟ ଜିନିଷ ଯେଉଁ 10 ଦିନ ସେମାନେ, ମୁଁ ଜାଣିନଥିଲି ଆଗରୁ, ପୋଲିସ ପ୍ରଶାସନ ଆମକୁ କହିଲେ ଯେଉଁ 10 ଦିନ ସେ କଲେଜ ଯାଇନଥିଲା, ଆଉ ତା ଭିତରେ ସେମାନେ କହୁଛନ୍ତି ତା ଦେହ ଅସୁସ୍ଥ ଥିଲା, ସେ 10 ଦିନ ତା ଦେହ ଅସୁସ୍ଥ, ମୋତେ କାହିଁକି ଖବର ଦେଲେନି? ମୋ ଝିଅକୁ ମୁଁ ନେଇଯାଇଥାନ୍ତି। ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ମୁଖ୍ୟ ଜିନିଷ।
ଏଇ 10 ଦିନ ଭିତରେ ମୁଁ ନେଇ ଯାଇଥିଲି, ମୋ ଝିଅ ଆଜି ମରିନଥାନ୍ତା ଏଠି, ମୋ ଝିଅ ଆଜି ବଞ୍ଚିଥାନ୍ତା। ଏଇ ଜିନିଷଟାକୁ ମୋତେ ସେଇଟା କଲେଜର ଅବହେଳା, ୱାର୍ଡ଼େନଙ୍କର ହଉ, ସୁପରିଟେଣ୍ଡେଣ୍ଟ, ପ୍ରିନ୍ସିପାଲ, ଏଇ ତିନି ଜଣଙ୍କର ଅବହେଳା। ନାହିଁ ସିଏ କାହାକୁ ଯେଉଁ କହିଲେ ନାହିଁ, ମୋତେ ବି ଜଣେଇଲେ। ତେଣୁ ପ୍ରଥମେ ଏଇ ତିନି ଜଣଙ୍କୁ ଆଜ୍ଞା ମୁଁ ଚାହୁଁଥିଲି ଏଠୁ ସସ୍ପେଣ୍ଡ କରାଯାଉ, ଯାହାକି ମୋତେ ନାହିଁ ପୋଲିସ ପ୍ରଶାସନ ଏଥିରେ ସହଯୋଗ କଲା। ପ୍ରିନ୍ସିପାଲ ସସ୍ପେଣ୍ଡ ଆଉ ଯେଉଁ ସରି ୱାର୍ଡ଼େନ ଆଉ ସୁପରିଟେଣ୍ଡେଣ୍ଟ, ଏଇ ତିନି ଜଣଙ୍କୁ ସସ୍ପେଣ୍ଡ।
ତେବେ ମ୍ୟାଡ଼ାମ୍, ଗୋଟେ ମାଆର ହୃଦୟ କ'ଣ କହୁଛି? କେତେ ଦିନ ଆପଣ ଲଢ଼ିବେ ଯେତେବେଳେ ଗୋଟେ ନ୍ୟାୟିକ ସ୍ତରରେ ତଦନ୍ତ ଚାଲିଛି, ଆପଣ ପ୍ରୋଟେଷ୍ଟ କରୁଛନ୍ତି, ଆପଣଙ୍କୁ ପୋଲିସ ମାନେ ଯେଉଁଭଳି ଭାବେ ଉଠେଇ ନେଉଛନ୍ତି, ଆପଣଙ୍କୁ ସେଟା ପ୍ରୋଟେଷ୍ଟ କରିବାକୁ ଦେଉନାହାନ୍ତି, ଆପଣ କିନ୍ତୁ ପୁଣି କହୁଛନ୍ତି ପ୍ରୋଟେଷ୍ଟ କରିବେ ବୋଲି। ଆରି ଭିତରେ ଆପଣଙ୍କ ବି ନିଜେ କହୁଛନ୍ତି ପ୍ରଶାସନ ଉପରେ ମୁଁ ଭରସା ପାଉନି। ଗୋଟେ ମା କେମିତି ଲଢ଼ିବ? ପ୍ରକ୍ରିୟା କ'ଣ, ଲଢ଼ିବାର ପ୍ରୋସେସଟା କ'ଣ, ଆପଣ କ'ଣ ଭାବିଛନ୍ତି?
ନାଇଁ, ପ୍ରଶାସନ ଉପରେ ଭରସା ପାଉନି କି ସରକାର ଉପରେ ନାହିଁ, କିନ୍ତୁ ଓଡ଼ିଶାବାସୀଙ୍କ ଉପରେ ତ ଭରସା ଅଛି। ଆପଣମାନଙ୍କ ଉପରେ ତ ମୋର ଭରସା ଅଛି। ଆପଣମାନଙ୍କ ଯୋଗୁଁ ଆଜି ମୁଁ ଏତେ ପର୍ଯ୍ୟନ୍ତ ଯାଇପାରିଲିଣି, ସବୁ ତଦନ୍ତ ହେଇପାରିଲାଣି, ନହେଲେ ଆଜ୍ଞା ହେଇପାରିନଥାନ୍ତା। ମୋର ଅନ୍ତତଃ ଓଡ଼ିଶାବାସୀଙ୍କ ପାଇଁ ମୋର ଏତିକି ଭରସା ଅଛି, ସେମାନେ ଅନ୍ତତଃ ଜାଣିବେ ଯେ ସରକାର ଗୋଟେ ଅପାରଗ ସରକାର। ଆଗରୁ ଯେଉଁ କେସ୍ ଅଛି ସେମିତି ଏମାନେ ସବୁ ପ୍ରକାର କେସ୍କୁ ହିଁ ଚାପି ଦେବାକୁ ଚାହୁଁଛନ୍ତି। ନିଜର ପ୍ରତିପତ୍ତି ଆଉ ସମ୍ମାନ ପାଇଁ ସେମାନେ ମୋ ଝିଅର କେସ୍ ଅନ୍ତତଃ ଓଡ଼ିଶାବାସୀ ସଚେତନ ତ ହେବେ, ଓଡ଼ିଶାବାସୀ ମୋତେ ନ୍ୟାୟ ଦେବେ।
ମ୍ୟାଡ଼ାମ୍, ଆପଣ କ'ଣ ଚାହିଁବେ? କ'ଣ ଯେଉଁ ତିନି ଜଣ ଝିଅଙ୍କ କଥା ଆପଣଙ୍କ ଝିଅ ଲେଖିକି ଯାଇଛନ୍ତି, ତାଙ୍କ ନାଁ ଲେଖିନାହାନ୍ତି, ସେମାନଙ୍କୁ ତୁରନ୍ତ ଧରାଯାଉ, ୟା ଦାବି କରିବେ ପ୍ରଶାସନ ପାଖରେ?
ନିଶ୍ଚିନ୍ତ ରୂପେ, ଏଇଟା ତ ହେଉଛି ମୁଖ୍ୟ। ତିନି ଜଣ ଝିଅକୁ ତୁରନ୍ତ ଧରାଯାଉ। ଅନ୍ତତଃ ମୁଁ ଜାଣେ ସେ ତିନି ଜଣ ପିଲା, ତାପରେ ମୁଁ ବି ଶୁଣିବାକୁ ପାଉଛି ସେ ତିନି ଜଣ ପିଲା, ସେଇଟା ସତ କେତେ ମିଛ କେତେ ତ ମୁଁ ଜାଣିନି, କିନ୍ତୁ ମୁଁ ଶୁଣିବାକୁ ଗାଁରୁ ହୁଏତ ଏ ରାଜନୈତିକ ଦଳ ହଉ ବା କିଏ, ମୁଁ ତାଙ୍କଠୁ ଶୁଣିବାକୁ ପାଇଲି ଯେ ସେ ତିନି ଜଣ ପିଲା ବହୁତ ବଡ଼ ଘର ପିଲା।
ବହୁତ ବଡ଼। ତାର ଭିତରେ ମ୍ୟାଡ଼ାମ୍, କାଲି ଗୋଟେ ଘଟଣା ଘଟିଛି। କିଛି ପିଲା ଥାନାକୁ ଯାଇଛନ୍ତି, ଅଭିଯୋଗ କରୁଛନ୍ତି ଆପଣମାନେ ଯେଉଁ ଗେଟ୍ ସମ୍ମୁଖରେ ଧାରଣା ଦେଉଥିଲେ, ତାପରେ କଲେଜ ବଦନାମ ହେଉଛି। ଆପଣଙ୍କୁ କେଉଁ ନଜରରେ ଦେଖୁଛନ୍ତି ମ୍ୟାଡ଼ାମ୍?
ଆଚ୍ଛା ଶୁଣନ୍ତୁ, ସେ ଯେଉଁ ପିଲା ଗୁଡ଼ା କହିଲେ କଲେଜ ବଦନାମୀ ହେଉଛି, ଗୋଟେ କଲେଜ ବଦନାମୀ ହେବାଟା ଜରୁରୀ ନା ଜୀବନଟା ଜରୁରୀ? ସେ ଯେଉଁ ପିଲାଟାକୁ ମୁଁ ପଚାରୁଛି ଆପଣଙ୍କ ମାଧ୍ୟମରେ, ତାର ଭଉଣୀ ଯାଇଛି କି? ତା ଭଉଣୀ ଯାଇଛି କି? ତା ପାଖରେ କିଛି ଘଟଣା ଘଟିଛି କି? ସିଏ କହୁ ଆଗ, ମଣିଷ ଜୀବନଠୁ ବଳି କ'ଣ କଲେଜର ପ୍ରେଷ୍ଟିଜଟା କି? ତାପରେ ଏମିତି ତ ସମସ୍ତଙ୍କ ଜୀବନ ଅଲୋଡ଼ା ହେଇଯିବ ନା, ସମସ୍ତେ ଅଲୋଡ଼ା ହେଇଯିବେ। କଲେଜର ପ୍ରେଷ୍ଟିଜ ଦେଖି ଆଉ କିଏ ମୁହଁ ଖୋଲିବେନି। ସେମିତି ଅତ୍ୟାଚାର ହୁଅନ୍ତୁ, ସେମିତି ମରନ୍ତୁ, ଚାଲୁ।